ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନ କଲେ। ଆଜି ପବିତ୍ର ନବଯୌବନ ଦର୍ଶନ। ସ୍ନାନ ପୂର୍ଣ୍ଣିମା ପରେ ଠାକୁରମାନେ ଅଣସର ଘରେ ରହିଥିଲେ। 15 ଦିନ ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଲାଭରୁ ବଂଚିତ ହୋଇଥିଲେ। ଅଣସର ଶେଷରେ ଆଜି ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନ କରିଥିଲେ। କୋରାପୁଟ ଜଗନ୍ନାଥ ମନ୍ଦିରରେ ନବଯୌବନ ବେଶ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼ ଜମିଥିଲା।
ଆଜି ନବଯୌବନ ଦର୍ଶନ ଦେଖିବା ଠାକୁରଙ୍କର। 15 ଦିନ ହେଲା ମହାପ୍ରଭୁ ଅନଶନ ଘରେ ଥିଲେ, ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛୁ।
କେମିତି ଦର୍ଶନ କଲେ?
ହଁ, ଦର୍ଶନ ଭଲ ହେଲା। ଆଜି ସବୁ ଦର୍ଶନ ହେଲା, ବହୁତ ଲୋକ ଦେଖିଲୁ, ଆଳତି ଦେଖିଲୁ, ସବୁ ଭଲସେ ଦର୍ଶନ ହେଲା।
କେମିତି ଲାଗିଲା?
ଆଜି ଠାକୁରଙ୍କ ନବଯୌବନ ଦର୍ଶନ କରିବାକୁ ଆସିଛୁ। ଦୀର୍ଘ ଅଣସର ଘରେ ରହିଲା ପରେ ଠାକୁର ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। କରୋନା ପରେ ଆମକୁ ଏଇ ସୁଯୋଗ ମିଳିଥିବାରୁ ଠାକୁରଙ୍କୁ ଦର୍ଶନ କରିବାକୁ ଆମେ ନିଜକୁ ଭାରି ଧନ୍ୟ ମନେ କରୁଛୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଦର୍ଶନ ହେଲା। ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଆମକୁ ସେତିକି ଭାଗ୍ୟ ଦେଇଥିବାରୁ ଆମେ ତାଙ୍କ ପ୍ରତି କୃତଜ୍ଞ।
ଜୟ ଜଗନ୍ନାଥ। ଦୀର୍ଘ 15 ଦିନ ଧରି ଠାକୁର ଅନବସର ଗୃହରେ ଥିଲେ। ଆଜି ଠାକୁରଙ୍କର ନବଯୌବନ ଦର୍ଶନ ସକାଳ 4:25ରୁ ଆରମ୍ଭ ହୋଇ ନୀତିକାନ୍ତି ସବୁ 8:20 ଭିତରେ ଆମର ସମାପନ ହୋଇଗଲା। ବର୍ତ୍ତମାନ ସାଣ ମେଳା ହୋଇଯାଇଛି। ଭକ୍ତମାନଙ୍କ ପାଇଁ ନବଯୌବନ ଦର୍ଶନ ଠାକୁରଙ୍କର ଚାଲିଛି। ଦିନ ଯାକ ଏତେ ଦିନ ହେଲା ଯେଉଁ ଠାକୁରଙ୍କୁ ଦର୍ଶନ ନ ପାଇ ଭକ୍ତମାନେ ବ୍ୟାକୁଳ ହେଉଥିଲେ, ଆଜି ସମସ୍ତେ ଆସିକରି ଖୁସିରେ ଠାକୁରଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ।